ଆସନ୍ତୁ ଆମେ ଆଜି ସିମେଇ ବନେଇବା ଶିଖିବା। ଦେଖନ୍ତୁ, 100 ଗ୍ରାମ ସିମେଇ ପାଇଁ ସାମଗ୍ରୀ: ଚିନି 100 ଗ୍ରାମ, ବାଦାମ ନେଇଛି କିଛି, ଗୋଟେ ସ୍ପୁନ୍ ଦେଶୀ ଗୁଆ ଘିଅ, କ୍ଷୀର ଗୋଟେ ଗ୍ଲାସ୍ ଆଉ ପାଣି ଗୋଟେ ଗ୍ଲାସ୍। ଏତିକି ସାମଗ୍ରୀରେ ଆମେ ସିମେଇ ବନେଇବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର କଡ଼େଇଟି ଗରମ ହେଇ ଆସିଲାଣି। ଆମେ ଏହି ସମୟରେ କ'ଣ କରିବା? ଆମେ ସିମେଇଟିକୁ ଢାଳିବା ଭାଜିବା ପାଇଁ। ଫାଷ୍ଟ ଭାଜିବା ସିମେଇ। ଏଇଠି ଭାଜିବା ସମୟରେ ଆମେ ଏଇ ଗୁଆ ଘିଅଟିକୁ ଦେଇଦେବା, ଯାହାଦ୍ୱାରା କି ଭଲ ଭାଜି ହେବ, ପ୍ଲସ୍ ଟେଷ୍ଟ ବି ଭଲ ଆସିବ। ଆମେ ଏଇଠି ଗୁଆ ଘିଅଟିକୁ ଦେଇଦେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିମେଇଟିକୁ ଭାଜିବା। ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଇ ଆସୁଛି। ଆମେ ସିମେଇର କଲର୍ ଲାଇଟ୍ ବ୍ରାଉନ୍ କଲର୍ କରି ଆମେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ସିମେଇଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା? ଏଠି ଆମେ ରଖିଥିବା ବାଦାମ ଦେଇଦେବା। ଆଉ କ'ଣ କରିବା? ଆମର ଚିନି ଦେଇଦେବା। ଚିନି ଦେଇ ଟିକେ ଆମେ ଆଉ ଟିକେ ଭାଜିବା, ଯାହାଦ୍ୱାରା କି ସିମେଇର ଟେଷ୍ଟ ଭଲ ଆସିବ। ଏଟା ଟିକେ ଭାଜି ଆସିଲା ପରେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରୁ ଅଧ ଗ୍ଲାସ୍ ପାଣି ନେଇଛି। ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେବା। ଦେଲା ପରେ ଚିନିଟା ମେଲ୍ଟ ହେଇଯିବ। ପାଣି ଦେଇଥିଲେ ଫୁଟିବା ଆରମ୍ଭ କଲାଣି, ଚିନି ମେଲ୍ଟ ହେଇ ଆସିଲାଣି। ଏହି ସମୟରେ ଆମେ ଏଥିରେ କ୍ଷୀର ଢାଳିଦେବା। ଗୋଟେ ଗ୍ଲାସ୍ କ୍ଷୀର ମୁଁ ରଖିଛି। କ୍ଷୀରକୁ ମୁଁ ଫୁଟେଇ ଗରମ କରିକି ଭଲ ଭାବରେ ରଖିଛି। ଏଇ କ୍ଷୀର ଆମେ ଏଥିରେ ଦେଇଦେବା। କ୍ଷୀର ଦେଇ ଗ୍ୟାସ୍କୁ ହାଇ ରଖି କିଛି ସମୟ ଏଭଳି ଲଗେଇବା। ଦେଖନ୍ତୁ, ଏଇ ସମୟରେ କ୍ଷୀର ଦେଇ ଏଭଳି ଟିକେ ଟାଙ୍ଗେଇବା ଫୁଟିବା ପର୍ଯ୍ୟନ୍ତ। ଏଇଠି ମୁଁ କହି ରଖେ, ଏଇଭଳି ପ୍ରସ୍ତୁତ କରି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟା କରିବେ। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ କମେଣ୍ଟ ଲେଖି ପଠାଇବେ, କମେଣ୍ଟ ଦେବେ। କମେଣ୍ଟ ଦେବା ଦ୍ୱାରା ମୁଁ ଜାଣିପାରିବି ଆପଣ ବନେଇ ଖାଇଲେ କି ନାହିଁ, କିଛି ପ୍ରୋବ୍ଲେମ୍ ହେଲା କି ନାହିଁ। ଏଇଟା ବିଶେଷ କରି ମାଆମାନେ ତ ସମସ୍ତେ ବନେଇ ପାରିବେ। ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ବନେଇ ପାରୁନାହାନ୍ତି, ଶିଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଯାହାକି ବନେଇକି ଭଲ ଭାବରେ ଖାଇବେ ଏବଂ ଟେଷ୍ଟ କ'ଣ ହେଲା ଜଣେଇବେ ପ୍ଲିଜ୍। ଦେଖନ୍ତୁ, ଆମର ଫୁଟିବା ଆରମ୍ଭ କଲାଣି। ଏଇଟା କିଛି ସମୟ ପରେ ହେଇଆସିବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଫୁଟୁଛି, ହେଇ ଆସିଲାଣି। ମୁଁ ଏଇଠି କହି ରଖେ, ଯଦି କାହା ପାଖରେ ଘିଅ ନଥାଏ, ଦେଶୀ ଗୁଆ ଘିଅ, ତାହେଲେ ଆପଣ ଦୋକାନରେ ଯେଉଁ ଘିଅ ମିଳୁଛି ସେଥିରେ ବି ବନେଇ ପାରିବେ, ନହେଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ସିମେଇ ଭାଜିଲା ବେଳେ ରିଫାଇନ୍ ତେଲ ଦେଇକି ବି ବନେଇ ପାରିବେ। ଆଉ ଗୋଟେ କଥା, ଯଦି କ୍ଷୀର ନଥାଏ, କ୍ଷୀର ଯଦି ଆଭେଲେବୁଲ୍ ନଥାଏ, କ୍ଷୀର ନ ମିଳେ, ତାହେଲେ ଅମୁଲ ଆଣି ଅମୁଲ ଗରମ ପାଣିରେ ଗୋଳେଇ ତାକୁ କ୍ଷୀର ପ୍ରସ୍ତୁତ କରି ତାକୁ ବି ଦେଇ ସିମେଇ ବନେଇ ପାରିବେ। ଦୁଇ ପ୍ରକାର ଟିପ୍ସ ମୁଁ କହିଲି, ଦୁଇ ପ୍ରକାର ହେଲେ ବି ବନେଇ ପାରିବେ। ନିହାତି ସେମିତି ନାହିଁ ଯେ କ୍ଷୀର ହେଲେ ଚଳିବ, ନହେଲେ ନାହିଁ, ଗୁଆ ଘିଅ ହେଲେ ଚଳିବ ନା, ସେମିତି କିଛି ନଥାଏ। ଆପଣ ଦୁଇ ପ୍ରକାର ବି ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ବନେଇ ଆସୁଛି। ଆମେ ଆଉ ଟିକେ ଫୁଟେଇବା, ତାପରେ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଏଇଠି ଆମର ସିମେଇଟି ବନି ରେଡ଼ି ହୋଇଯାଇଛି ମାତ୍ର 5 ମିନିଟ୍ରେ। ଆମେ ଏବେ ଗୋଟେ ଜାଗାକୁ ଆମେ ସର୍ଭ କରିବା। ଏଇଟା ଟିକେ ସମୟ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ଯାହାକି ଖାଇବାକୁ ସୁବିଧା ହେବ। ଦେଖନ୍ତୁ କେତେ ସୁନ୍ଦର ବନିଛି। କେତେ ସୁନ୍ଦର ବନିକି ରେଡ଼ି ହେଇଛି। ଏଇଠି ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଆମର ସିମେଇଟି ପ୍ରସ୍ତୁତ। ଆପଣ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାକି ଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍, ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thank you, bye bye.